ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଲିପିକାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ କୋମାକୁ ଚାଲିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆୟୁଷ ଓ ତାଙ୍କ ବାପା ଘରେ ନଥିବା ସମୟରେ ଆୟୁଷଙ୍କ ମମି ଆଉ ତାଙ୍କ ଜେଜେମା ଦୁଇ ଜଣ ଯାକ ମିଶି କଥାବାର୍ତ୍ତା ହେବେ କି ଯେ ଲିପିକାଙ୍କୁ କେମିତି ହଇରାଣ କରିବେ। ସେଠୁ ଆୟୁଷଙ୍କ ମମିଙ୍କ ମୁଣ୍ଡକୁ ଗୋଟିଏ ବଢ଼ିଆ ଆଇଡ଼ିଆ ଆସିବ। ଯାଇକି ଗୋଟିଏ ତେଲ ବୋତଲ ଆଣିକି ସିଡ଼ି ସାରା ପକାଇଦେବେ। ଆଉ ତେଲ ପକାଇ ସାରିବା ପରେ ତଳକୁ ଆସିଯିବେ। ଶାଶୁ ବୋହୂ ପୁଣି ଥରେ କଥାବାର୍ତ୍ତା ହୋଇଯାଇ ଗୋଟିଏ କଣରେ ଲୁଚିଯିବେ ଆଉ ଉପର ହଲ୍କୁ ଦେଖୁଥିବେ ଯେ ଏ ଲିପିକା କେତେବେଳେ ସେ ଉପର ହଲ୍ରୁ ତଳକୁ ଆସିବ ବୋଲି। ଆଉ ଯେତେବେଳେ ସେମାନେ କିଛି ସମୟ ୱେଟ୍ କଲା ପରେ ବି ଲିପିକା ଯେତେବେଳେ ଉପରୁ ତଳକୁ ନ ଆସନ୍ତି, ସେଠୁ ତାଙ୍କ ଶାଶୁ ମା ମୁଣ୍ଡରେ ଆଉ ଗୋଟିଏ ଆଇଡ଼ିଆ ଆସେ। ସେ କହିବେ କି ତୁ ତୋ ନିଜ ମୋବାଇଲରୁ ଘର ଟେଲିଫୋନକୁ ଫୋନ୍ ଲଗା, ଆଉ ଯେତେବେଳେ ରିଙ୍ଗ ହେବ ସେ କଲ୍ଟିକୁ ରିସିଭ୍ କରିବା ପାଇଁ ନିହାତି ଭାବରେ କିଛି କାମ ନଥିଲେ ବି ମଧ୍ୟ ଉପରୁ ତଳକୁ ଆସିବା ପାଇଁ ବାଧ୍ୟ ହୋଇଯିବ। ଆଉ ତାପରେ ସେଠୁ ଆୟୁଷଙ୍କ ମମି ତାଙ୍କ ଶାଶୁ ମାଙ୍କ କଥା ଶୁଣି ଠିକ୍ ସେଇଆ ହିଁ କରିବେ। ଆଉ କଲ୍ଟି ବାଜିବା ମାତ୍ରେ ହିଁ ଲିପିକା ଯେତେବେଳେ ଉପର ହଲ୍ରୁ ତଳକୁ ଆସିବା ମାତ୍ରେ ଗୋଟିଏ ସିଡ଼ିରେ ପାଦ ରଖିବା ସମୟରେ ପାଦରେ ତେଲ ଲାଗି ଅଚାନକ ତାଙ୍କ ଗୋଡ଼ ଖସିଯିବ। ଆଉ ତାପରେ ସେ ଉପର ସିଡ଼ିରୁ ଗଡ଼ି ଗଡ଼ି ପୁରା ସିଧା ଚଟାଣରେ ଆସି ପହଞ୍ଚି ଯାଆନ୍ତି। ଆଉ ଲିପିକାଙ୍କୁ ଏମିତି ଅବସ୍ଥାରେ ଦେଖି ଏବେ ଶାଶୁ ବୋହୂ ବହୁତ ମଜା ନେଉଥିବେ। ଏପଟେ ଲିପିକାଙ୍କ ମୁଣ୍ଡରେ ଜୋରସେ ଆଘାତ ଲାଗିବାରୁ ସେ ଚଟାଣରେ ପଡ଼ି ପୁରା ବେହୋସ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଲିପିକାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ କ'ଣ କୋମାକୁ ଚାଲିଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।